ॐ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୁଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ ସଂଯୁକ୍ତଂ ପିବତ ଭାଗବତ ରସମାଳୟ ମୁହୁରହୁ ରସିକା ଭୁବି ଭାବୁକା। ଦଶମ ସ୍କନ୍ଧ ଦ୍ୱାରିକା ଲୀଳା। ଶ୍ରୀ ଶୁକୋବାଚ। କହନ୍ତି ବ୍ୟାସଙ୍କର ସୁତ, ଶୁଣ ରାଜନ ପରୀକ୍ଷିତ। ରାମ ଗୋବିନ୍ଦ ଏକ ମେଳେ ନନ୍ଦର ନିକଟେ ମିଳିଲେ। କର ଅଞ୍ଜଳି ଦେଇ ଶିରେ ନମନ୍ତି ଯଶୋଦା ପୟରେ। ନନ୍ଦର ଚରଣେ ପ୍ରଣମି ଅଶେଷ ଜନ୍ତୁ ଅନ୍ତର୍ଯ୍ୟାମୀ। ରାମ ଗୋବିନ୍ଦ ମାୟା ଭୋଳେ ବସିଲେ ବେନି ଜନ କୋଳେ। ବେନି ପୁତ୍ରଙ୍କୁ କୋଳେ ଜାକି ସ୍ନେହେ ପୂଜିଲେ ବେନି ଆଖି। ଆନନ୍ଦେ ଅଶ୍ରୁ ଜଳ ବହେ ନନ୍ଦକୁ ଚାହିଁ ଦେବରାଏ। କହନ୍ତି ଶୁଣ ତାତ ମାତ, ଆମ୍ଭେ ତୁମ୍ଭର ବେନି ସୁତ। ତୁମ୍ଭେ ପାଳିଲ ସ୍ନେହ ବହି ତାତ ଜନନୀ ପ୍ରାୟ ହୋଇ। ଅନାଥ ବାଳକକୁ ଆଣି ଧର୍ମେ ପୋଷନ୍ତି ଯେଉଁ ପ୍ରାଣୀ। ସେ ଧର୍ମ ପିଅର ଜନନୀ କହନ୍ତି ବେଦ ମତେ ମୁନି। ହେ ତାତ ଯାଅ ଗୋପପୁର ବନ୍ଧୁବାନ୍ଧବ ଘେନି ତୋର। ମୁଁ ଏଥେ ଥାଇ ଦିନା କେତେ ବନ୍ଧୁବାନ୍ଧବ ମୋର ଯେତେ। ତାହାଙ୍କୁ ନିଶ୍ଚିନ୍ତ କରାଇ ଯେ ଯାହା ଗୃହବାସ ଦେଇ। ପଛେ ମୁଁ ଯିବି ଗୋପପୁର, ଭୋ ତାତ ବିଳମ୍ବ ନ କର। ଏମନ୍ତ କହି ଭାବଗ୍ରାହୀ ନନ୍ଦର ହସ୍ତେ ହସ୍ତ ଦେଇ। କଂସର ଯେତେକ ଭଣ୍ଡାର ନନ୍ଦକୁ ଦେଲେ ଦାମୋଦର। ବୋଇଲେ ଗୋପେ ହୁଅ ରାଜା, ଆନନ୍ଦେ ପାଳ ଜନ ପ୍ରଜା। ନନ୍ଦ ଯଶୋଦାଙ୍କର ମନ ମୋହିଲେ ପ୍ରଭୁ ଭଗବାନ। ରାମ ଗୋବିନ୍ଦ ଘେନି କୋଳେ ଚୁମ୍ବନ ଦେଲେ କୁତୂହଳେ। ଯେତେ ବାଳକ କୃଷ୍ଣ ସଙ୍ଗେ ଗୋପେ ବଢ଼ିଲେ ନବରଙ୍ଗେ। ବୋଲନ୍ତି କୃଷ୍ଣ ମୁଖ ଚାହିଁ ବିକଳେ ଶିରେ କର ଦେଇ। ହେ ରାମ କୃଷ୍ଣ ତୋର ସଙ୍ଗେ ବନେ ବଞ୍ଚିଲୁ ନାନା ରଙ୍ଗେ। ଏବେ ଛାଡ଼ିଲୁ କିମ୍ପା ତୁହି, ବଞ୍ଚିବୁ କାହା ମୁଖ ଚାହିଁ। ନିରାଶ ନ କର ଗୋସାଇଁ, ତୋ ବିନୁ ଅନ୍ୟ ଗତି ନାହିଁ। ଶୁଣି ବୋଲନ୍ତି ବେନି ଭାଇ ମୋହନ ନୟନେ ଅନାଇ। ଗୋପାଳେ ଯାଅ ନିଜ ଘରେ, ମନେ ନିବେଶି ମୋ ପୟରେ। ଆମ୍ଭର ମନ ତୁମ୍ଭ ତହିଁ ନିକଟେ ଯିବୁ ବେନି ଭାଇ। ଏମନ୍ତେ ଜଣେ ଜଣେ ତୋଷି ଗୋପୀ ଗୋପାଳଙ୍କୁ ଆଶ୍ୱାସି। କୃଷ୍ଣର ଆଜ୍ଞା ନନ୍ଦ ପାଇ କାନ୍ଦଇ ପୁଣ ପୁଣ ଚାହିଁ। ଯଶୋଦା ରାମ କୃଷ୍ଣ ଚାହିଁ କୋଳେ ବସାଇ ଚୁମ୍ବ ଦେଇ। ମନ ନିବେଶି କୃଷ୍ଣ ପାଦେ ବୁଡ଼ିଲେ ଶୋକ ଗଦ ଗଦେ। ବାଜଇ ବୀରତ୍ୱର ବାଦ୍ୟ ଘେନାଇ ସକଳ ସମ୍ପଦ। ନନ୍ଦ ଚଳିଲା ଗୋପପୁର, ଶୁଣ ରାଜନ କୁରୁବୀର। ଏବେ କୃଷ୍ଣର ଦେଖ ଭାବ, ପୁତ୍ରକୁ ପାଇ ବସୁଦେବ। ଦ୍ୱିଜଙ୍କ ସଙ୍ଗେ ପୁରୋହିତ ଅଣାଇ କହଇ ଉଚିତ। ଏ ଯେ ମୋହର ବେନି ବାଳେ, ଗୋପୁ ଅଇଲେ ଏତେ କାଳେ। ଏହାଙ୍କ କର୍ମ କ୍ରିୟା ନାହିଁ, ସଂସ୍କାର କର ବେନି ଭାଇ। ବସୁଦେବଙ୍କର ବୋଲ ଶୁଣି ବ୍ରାହ୍ମଣେ ରାମ କୃଷ୍ଣ ଘେନି। କଲେ ସେ ଯେତେ ବେଦ କର୍ମ, କୁଳ ଉଚିତ ଯେବା ଧର୍ମ। ଆନନ୍ଦ ହୋଇ ବସୁଦେବ କରାଇ ନାନା ମହୋତ୍ସବ। ଅଏତ ଧେନୁ ବତ୍ସା ମୂଳେ ମଣ୍ଡିଲା ନାନା ଅଳଙ୍କାରେ। କୃଷ୍ଣର ଜନ୍ମ କାଳେ ଯାହା ମନେ କଳ୍ପିଲା ପୁଣ୍ୟ ଦେହା। ବିପ୍ରଙ୍କୁ ଦେଇ ମନ ତୋଷେ କଲ୍ୟାଣ କଲେ ସେ ହରଷେ। ବସାଇ ରାମ କୃଷ୍ଣ ଦୁଇ ଆନନ୍ଦ ମନେ ବେଦ କହି।
ଗାୟତ୍ରୀ ମନ୍ତ୍ର ବିଦ୍ୟା ଧର୍ମ କୁଳ ଉଚିତ ବିଧି କର୍ମ। କରାଇ ଗଲେ ବିପ୍ରଜନେ କୃତାର୍ଥ ବସୁଦେବ ମନେ। ସେ ହରି ଯେ ହରି ସର୍ବ ବିଦ୍ୟା ତତ୍ତ୍ୱ ଜ୍ଞାନ ପବିତ୍ର ମୂଳ ମନ୍ତ୍ର। ମନୁଷ୍ୟ ଜନ୍ମେ ଯେଉଁ ମତି ତେଣୁ ହୋଇଲେ ବିଦ୍ୟା ଅର୍ଥୀ। ଗୋବିନ୍ଦ ବିଚାରନ୍ତି ରହି ବିଦ୍ୟା ପଢ଼ିବା ଆମ୍ଭେ କାହିଁ। ଶୁଣି କହନ୍ତି ହଳଧର ଅବନ୍ତୀ ନଗ୍ରେ ବିପ୍ରବର। କଶ୍ୟପ ଗୋତ୍ରେ ବିଦ୍ୟମାନ ତାଙ୍କର ସାନ୍ଦୀପନି ନାମ। ଏହା ବିଚାରି ବେନି ଭ୍ରାତେ ବିଜୟ କଲେ ଏକ ରଥେ। ରାମ ଗୋବିନ୍ଦ ଯୋଗବଳେ ଅବନ୍ତୀ ନଗରେ ମିଳିଲେ। ନୀତି ଘେନନ୍ତି ଗୁରୁ ଦୀକ୍ଷା ପାଠ ପଠନେ ବଡ଼ ଇଚ୍ଛା। ପୂଜନ୍ତି ଗୁରୁଙ୍କ ଚରଣ ଦେବତା ପ୍ରାୟ ଆଚରଣ। ସେବନ୍ତି ଗୁରୁ ଭାବ ଜାଣି ଧର୍ମ ପାଳନେ ଚକ୍ରପାଣି। ଭକତି ଦେଖି କୃଷ୍ଣ ରାମ ଗୁରୁ ହୋଇଲେ ତୋଷମନ। ପଢ଼ାନ୍ତି ବାମଦେବ ବେଦସାର ସକଳ ଶାସ୍ତ୍ର ନିତ୍ୟାଚାର। କହିଲେ ଧନୁ ବେଦ ସଙ୍ଗେ ଧର୍ମ ମୀମାଂସା ନ୍ୟାୟ ରଙ୍ଗେ। ଉପାୟ ଦଣ୍ଡ ତର୍କ ବିଧି ଯେ ରାଜନୀତି ସର୍ବସିଦ୍ଧି। ସେ ଯେ ହରି ସର୍ବଶାସ୍ତ୍ରମୟେ କୋଟିଏ ବ୍ରହ୍ମା ଯାର ଦେହେ। ଗୁରୁଙ୍କ ମୁଖେ ଥରେ ଶୁଣି ଶିଖନ୍ତି ବିଦ୍ୟା ସେଇ କ୍ଷଣି। ରାମ ଗୋବିନ୍ଦ ମନେ ତୋଷେ ଚାରି ଦିବସ ବେନି ମାସେ। ପଡ଼ି ସାନନ୍ଦ ବେନି ଭାଇ କହନ୍ତି ଶିରେ କର ଦେଇ। ଭୋ ବିପ୍ର ଆଜ୍ଞା ଯେବେ ହୋଇ ଗୁରୁ ଦକ୍ଷିଣା ଆମ୍ଭ ଦେଇ। ସେବିବୁ ତୁମ୍ଭର ପୟର ମେଲାଣି ଦିଅ ଯିବୁ ଘର। କୃଷ୍ଣ ସାନନ୍ଦ ବିପ୍ରବର କହିଲେ ପତ୍ନୀଙ୍କ ଆଗର। ଶୁଣ ଭାବିନୀ ଚିତ୍ର କଥା ରାମ ଗୋବିନ୍ଦ ବ୍ୟବସ୍ଥା। ସକଳ ଶାସ୍ତ୍ର ଆମ୍ଭ ପାଶେ ସବୁ ପଢ଼ିଲେ ବେନି ମାସେ। କେ କହୁ ତାହାଙ୍କ ମହିମା ସକଳ ଗୁଣେ ବିଶ୍ୱକର୍ମା। ନୁହନ୍ତି ମନୁଷ୍ୟ ଶରୀର କିଅବା ବିଷ୍ଣୁ ସୁନା ଶିର। ଗୁରୁ ଦକ୍ଷିଣା ଯେ ଯାଚନ୍ତି କହ ଫିଟାଇ ମନୋଭ୍ରାନ୍ତି। ଶୁଣି ସାନନ୍ଦ ବିପ୍ରନାରୀ କହନ୍ତି ବେନି କର ଯୋଡ଼ି। ଭୋ ନାଥ ଶୁଣ ମୋର ବାଣୀ ଆମ୍ଭର ଘରେ କମଳିନୀ। ଅନେକ ସମ୍ପଦ ଆମ୍ଭର ଜୀବନ ହୋଇଲା ଅସାର। ସନ୍ତତି ନାହିଁ ଆମ୍ଭ ଘରେ କି ସୁଖ ସଂସାର ବେବାରେ। ଆମ୍ଭର ପୁତ୍ର ଗୋଟି ଥିଲା ପ୍ରଭାସ ତୀର୍ଥେ ନାଶ ଗଲା। ସେ ପୁତ୍ର ଗୋଟି ଯେବେ ଦିଅନ୍ତେ ତେବେ ମୋ ଜୀବନ ରଖନ୍ତେ। ଆଉ ସମ୍ପଦେ ନାହିଁ କାର୍ଯ୍ୟ। ଶୁଣି ସାନନ୍ଦ ମନ ଦ୍ୱିଜ। ରାମ ଗୋବିନ୍ଦ ମୁଖ ଚାହିଁ କହନ୍ତି ଶୁଣ ବେନି ଭାଇ। ପ୍ରଭାସେ ତୀର୍ଥେ ମୋ କୁମର ମରିଛି 12 ବର୍ଷର। ଯେବେ ପାରିବ ତାହା ଦେଇ ତେବେ ଦକ୍ଷିଣା ମୁହିଁ ପାଇ। ହେବ ମୋ କୃତାର୍ଥ ଜୀବନ ତୁମ୍ଭେ ପାଇବ ଯଶ ଧର୍ମ। ଶୁଣି ସାନନ୍ଦ ମନ ହୋଇ ରଥେ ବସିଲେ ବେନି ଭାଇ। ଗୋବିନ୍ଦ ଯୋଗ ମାୟା ବଳେ ମିଳିଲେ ବାରାନିଧି କୂଳେ। ରଥ ଓହ୍ଲାନ୍ତେ ନନ୍ଦବାଳା ତକ୍ଷଣେ ବରୁଣ ମିଳିଲା। ଜଳୁ ବାହାରେ ବେଗ ହୋଇ କର ଅଞ୍ଜଳି ଶିର ଦେଇ। କହଇ ଶୁଣ ନାରାୟଣ ଅଶେଷ ବ୍ରହ୍ମାଣ୍ଡ କାରଣ। କିମ୍ପା ଅଇଲ ମୋର ପୁର। ଶୁଣି କହନ୍ତି ଚକ୍ରଧର। ଆମ୍ଭର ଗୁରୁ ପୁତ୍ର ନେଇ ଲୁଚାଇ ଥୋଇ ଅଛୁ କାହିଁ। ଆମ୍ଭେ ତୋଷିବୁ ଗୁରୁ ନାରୀ ବରୁଣ ଆଣ ବେଗ କରି। ଶୁଣି ବରୁଣ ମହାଭୟେ ପଡ଼ିଲା କୃଷ୍ଣ ପଦ୍ମ ପାଏ। ଭୋ ନାଥ ଗୁରୁ ପୁତ୍ର କାହିଁ ତୁ କି ନ ଜାଣୁ ଭାବଗ୍ରାହୀ। ମୋର ଭିତରେ ଶଙ୍ଖାସୁର ତୁମ୍ଭେ ମାଇଲ ଚକ୍ରଧର। ବ୍ରହ୍ମାଙ୍କୁ ଦେଲ ବେଦ ନେଇ ତାହାର ପୁତ୍ରେ ଅଛଇ। ନାମ ତାହାର ପଞ୍ଚଜନ୍ୟ ମାୟାବୀ ଅସୁର ନନ୍ଦନ ସେ ଅବା ନେଇଅଛି ଧରି। ଶୁଣି ସାନନ୍ଦ ନରହରି। ବଳଦେବଙ୍କୁ ତୀରେ ଥୋଇ ଜଳେ ପଶିଲେ କୃଷ୍ଣ ଯାଇ। ଅଗାଧ ଜଳେ ଭାବଗ୍ରାହୀ ଧଇଲେ ଅସୁରଙ୍କୁ ଯାଇ। ମୁଷ୍ଟିଏ ପ୍ରହାରି ପ୍ରଚଣ୍ଡ ଶଙ୍ଖ ହୋଇଲା ବେନି ଖଣ୍ଡ। ତାର ଉଦରେ ଭଗବାନ ଖୋଜିଲେ ଗୁରୁଙ୍କ ନନ୍ଦନ। ଖୋଜି ନ ପାଇ ପଦ୍ମମୁଖ ତାର ଉଦରୁ ନାଭି ଶଙ୍ଖ ଘେନି ବାହାର ବ୍ରହ୍ମରାଶି। ରାମଙ୍କ ସଙ୍ଗେ ରଥେ ବସି କହନ୍ତି କମଳାର ବର ଭସ୍ମୀ ଯିବା ଯମପୁର। ଗୁରୁ ବାଳକ ଏଥି ନାହିଁ। ଏମନ୍ତ କହି ରଥ ବାହି ଯାନ୍ତେ କରନ୍ତି ଶଙ୍ଖନାଦ। ଖଣ୍ଡିଲେ ଜନ୍ତୁଙ୍କ ବିଷାଦ। ଯମର ଗଡ଼ ଦ୍ୱାରେ ଯାଇ ଗୋବିନ୍ଦ ଶଙ୍ଖନାଦ ଦେଇ। ଯମ ଯାତନା ଘୋର ପଥେ ନିବାସେ ଥିଲେ ଜନ୍ତୁ ଯେତେ। କୃଷ୍ଣର ଶୁଣି ଶଙ୍ଖନାଦ ଖଣ୍ଡିଲେ ଘୋର ପଦ୍ମ ପରମାଦ। ହୋଇଲେ ଚାରି ଚାରି ଭୁଜ ଶଙ୍ଖ କମଳ ଗଦା ତେଜ। ଚକ୍ର ତେଜ ସହିତେ ଚିହ୍ନ ତକ୍ଷଣେ ଉଠିଲେ ଗଗନ। ଯମପୁରେ ପଡ଼ିଲା ହୁରି ଶଙ୍ଖ ଶବଦ ଯମପୁରୀ। ଯମକୁ ଜଣାଇଲେ ଦୂତ ବିଜୟ କଲେ ଗୋପୀନାଥ। ତୋର ସମ୍ପଦ ନାଶ ଗଲା ବେଗେ ଭେଟିଲା ନରହରି। କୃଷ୍ଣ ଚରଣ ତଳେ ପଡ଼ି ଯମ କହଇ କର ଯୋଡ଼ି। ଭୋ ନାଥ ନିସ୍ତରିଲି ମୁହିଁ ବିଜୟ କଲ କାହିଁ ପାଇଁ। ଗୋପେ କହନ୍ତି ଶ୍ରୀରଙ୍ଗେ ଗୁରୁଙ୍କ ପୁତ୍ର ଆଣ ବେଗେ। ତାଙ୍କ ମରଣ କାଳ ଜାଣି ତୋହର ଦୂତେ ଛନ୍ତି ଆଣି। ମୋର ବଚନେ ଆଣ ତୁହି ଅନେକ ପାରିବଟି ନେଇ। ଶୁଣି ସାନନ୍ଦ ଜନ୍ତୁନାଥ କୃଷ୍ଣକୁ ଦେଲା ଗୁରୁସୁତ। ଗୁରୁ ବାଳକ କୋଳେ ଧରି ରଥେ ବିଜୟ ନରହରି। ପଣ୍ଡୁରେ ଦୃଷ୍ଟି ପଡ଼ିଗଲା ସୁସ୍ଥାନ ଦିଅ ଆଜ୍ଞା ଦେଲା। ଅବନ୍ତୀପୁରେ ବନମାଳୀ ଗୁରୁ ମନ୍ଦିରେ ବେଗେ ମେଳି। ରଥୁ ଓହ୍ଲାଇ ଦାମୋଦର ଗୁରୁ କୁମର ଧରି କର। ଭିତରେ ପଶି ବେନି ଭାଇ ଗୁରୁ କାମିନୀ କୋଳେ ଦେଇ। ପୁତ୍ରଙ୍କୁ ଦେଇ ପ୍ରଦକ୍ଷିଣ କରି କହନ୍ତି ନାରାୟଣ। ତୁମ୍ଭର ପୁତ୍ର ମାଏ ନିଅ ଦକ୍ଷିଣା ଦେବୁ ଆଜ୍ଞା ଦିଅ। ଶୁଣି ଉଠିଲେ ଗୁରୁ ନାରୀ ରାମ ଗୋବିନ୍ଦ ଭୁଜ ଧରି। କଲ୍ୟାଣ କରି ଚୁମ୍ବ ଦେଇ ଆଶିଷ କଲେ ପୁତ୍ର ନେଇ। ଆଉ ସମ୍ପଦେ କାର୍ଯ୍ୟ ନାହିଁ କୃତାର୍ଥ କଲ ପୁତ୍ର ଦେଇ। ଏମନ୍ତ କହି ବେନି ଜନ ଚାହାନ୍ତି କୃଷ୍ଣର ବଦନ। ନୟନୁ ଅଶ୍ରୁ ଜଳ ବହେ କୃଷ୍ଣ ମୋହିଲେ ମାୟା ମୋହେ। ତକ୍ଷଣେ ହୋଇ ତୋଷ ମନ ଆନନ୍ଦେ କରନ୍ତି କଲ୍ୟାଣ। ଯାଅ ମଥୁରା ବେନି ଭାଇ ଅକ୍ଷୟ ହେଉ ତୁମ୍ଭ ଦେହି। ଯେତେ ପଡ଼ିଲ ମୋର ତହୁଁ ଅକ୍ଷୟ ହୋଇ ହୃଦେ ଧରୁ। ମୋର ଆୟୁଷ ଅଛି ଯେତେ ତୁମ୍ଭକୁ ହେଉ ଅବିରତେ। ତକ୍ଷଣେ ଗୁରୁ ଆଜ୍ଞା ପାଇ ରଥେ ବସିଲେ ବେନି ଭାଇ। ମନ ନିବେଶି ବିପ୍ରପାଦେ ମଥୁରା ଗଲେ ଅପ୍ରମାଦେ। ଗୁରୁ କାମିନୀ ପୁତ୍ର ପାଇ ଆନନ୍ଦେ କେ ପାରିବ କହି। ବେନି ସ୍ତନରୁ କ୍ଷୀର ଝରେ ଦୁଗ୍ଧ ପିଆନ୍ତି ସ୍ନେହ ଭରେ। କେ କହୁ ଗୁରୁଙ୍କ ଆନନ୍ଦ ଯାହାର ଶିଷ୍ୟ ଆଦିକନ୍ଦ। ହରିଚରିତ ସୁଧାରସ କହିଲେ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଦଶମସ୍କନ୍ଧେ ରାମହରି ବିଦ୍ୟା ପଠନେ ଗୁରୁପୁତ୍ର ପ୍ରଦାନେ ନାମ ଉନପଞ୍ଚାଶତ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।